ଘସିପୁରା ଥାନା ଧକୋଟା ଏନ୍ଏଚ୍ 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ଏଟିଏମ୍ ଥିବା ବିଲ୍ଡିଂର ଲାଇନ୍ କାଟି ଗ୍ୟାସ୍ କଟର ସାହାଯ୍ୟରେ ସଟର କାଟିବା ସହ ଏଟିଏମ୍କୁ କାଟି ଟଙ୍କା ଲୁଟି ନେଇଛନ୍ତି।
ଏମରାମପୁର ଯାଉଥିବା 26 ନମ୍ବର ଜାତୀୟ ରାଜପଥ ଟୁର୍ଚି ବ୍ରିଜ ଯୋରା ଡୋବ୍ରା ଆର୍ଆଇ ଅଫିସ ପାଖରେ କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି ଚାଳକ। ସୂଚନା ଅନୁଯାୟୀ, ଅମାଠ ପଟୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ପିଟିଥିଲା, ଯାହାଫଳରେ କୋଇଲା ବୋଝେଇ ଟ୍ରକ୍ ନମ୍ବର OR 23 B 8090 ଭାଙ୍ଗି ଆଗପଟ ଚୁରମାର ହୋଇଯାଇଥିଲା। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ସଭାପତି ଶ୍ରୀ ପ୍ରଦୀପ କୁମାର ବାରିକଙ୍କ ଦ୍ୱାରା ମାଇନିଂ ରୋଡସ୍ଥିତ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, କ୍ଷେତ୍ରବାସୀ ମହାକୁଡ଼, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ସଂଯୋଜକ ଶଶିଭୂଷଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଦବ ନେତା ପ୍ରଶାନ୍ତ କୁମାର ପଲେଇ, ପବିତ୍ର ବେହେରା, ନୁଠୁ ବାରିକ, ସୁଖଦେବ ମହାକୁଡ଼, ମୀନାରାଣୀ ବେହେରା, ଲକ୍ଷ୍ମଣ ବାରିକ, ନିର୍ମଳ ରାଉତ, ପ୍ୟାରୀମୋହନ ବାରିକ ପ୍ରମୁଖ ଉପସ୍ଥିତ ହୋଇ ଉଦ୍ଘାଟନୀ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ କୌଣସି ରଥଯାତ୍ରା ଆରମ୍ଭ ହୋଇନଥିଲା। କିନ୍ତୁ ଏ ବର୍ଷ କରୋନାର ପ୍ରକୋପ ନଥିବାରୁ ନିରାଡମ୍ବର ଭାବରେ ପାଳନ କରାଯାଇଥିଲା ଏହି ଯାତ୍ରା। କିନ୍ତୁ ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଆନନ୍ଦପୁର ରଥଯାତ୍ରା ବହୁ ପୁରାତନ କାଳରୁ ହୋଇ ଆସୁଥିବା ବେଳେ ଶାଳପଡ଼ାରେ ଆଜକୁ ଦୀର୍ଘ 40 ବର୍ଷ ଧରି ବହୁ ଧୁମଧାମରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ସେହିପରି ବେଲବାହାଲିରେ ମଧ୍ୟ 20 ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ବହୁ ଖରା ବର୍ଷା ହେବା ସତ୍ତ୍ୱେ ଶାଳପଡ଼ାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଥିଲା। କରୋନା ମହାମାରୀର କରାଳ ଛାୟାରେ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ରଥଯାତ୍ରା ବନ୍ଦ ହୋଇଯାଇଥିଲା। ଆଜି ପବିତ୍ର ରଥଯାତ୍ରା ସକାଳ 6ଟାରୁ ପୁରୀ ମନ୍ଦିର ନୀତିକାନ୍ତି ଅନୁଯାୟୀ ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ, ପହଣ୍ଡି ବିଜେ କରିବା ପରେ ଭବାନୀପାଟଣା ସହର ମଧ୍ୟରେ ଥିବା ଜଗନ୍ନାଥ ମନ୍ଦିରରେ କଳାହାଣ୍ଡି ମହାରାଜା ଶ୍ରୀ ଅନନ୍ତ ପ୍ରତାପ ଦେଓ ଛେରା ପହଁରା କରିଥିଲେ। କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଓ କଳାହାଣ୍ଡି ଏସ୍ପି ଶ୍ରୀ ଅଭିଳାଷ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ନିମିତ୍ତ କଳାହାଣ୍ଡି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।